ହଁ,
ହେଇଠି ହଉଛି।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ। ଆଲୋ ମା, ଉଠ ଉଠ।
ଶାନ୍ତି।
ହଁ।
ଆମ ଗାଁରେ କଣ ହଉଛି କି?
ତମ ଗାଁରେ?
ହଁ ଶାନ୍ତି।
ଇଲୋ ମା, ତମ ଗାଁରେ ନାଚ ହଉଛି।
ଶାନ୍ତି। ନାଚ ହଉଛି?
ହଁ।
କାଇଁ, ମୁଁ ତ ଜାଣିନି।
ଆଲୋ ମା, ତୁ ସିନା ଗାଁରେ ଥିଲେ ଜାଣିବୁ, ତୁ ତ ବାହାରୁ ଆସୁଛୁ, କଣ ଜାଣିବୁ?
ଶାନ୍ତି। ସତ କଥା ତ ଶାନ୍ତି।
ହଁ।
ମୁଁ କଣ ଶୁଣିଲି ସିଏ ମୋର ଆସିଛନ୍ତି ବୋଲି।
ଇଲୋ ମା, ତୋର କିଏ ଆସିଛନ୍ତି?
ସିଏ ପରା।
ଆଲୋ ମା, କିଏ?
ସିଏ।
ଆଲୋ ମା, ତୁ କିଏ କହ।
ମୁଁ ପରା ସେଇ ସେଠି ଘର ବୋହୂ ହଲ ହଲି।
ଆଲୋ ମା, ତୁ କୋଉଠି ଘର ବୋହୂ ହଲ ହଲି?
ସେଇଠି ଘର ବୋହୂ ହଲ ହଲି।
ଇଲୋ ମା,
ଶାନ୍ତି।
ତୁ କୋଉଠି ଘର ବୋହୂ ହଲ ହଲି, ଆଉ କାହା ଘର ବୋହୂ କହ।
ଓହୋ ଶାନ୍ତି, ଜାଣି ପାରୁନାହାନ୍ତି ବା?
ନାଇଁ ଲୋ ମା।
ମୁଁ ପରା ସେଠି ଘର ବୋହୂ ହଲ ହଲି।
ଆଲୋ ମା, ଆମ ଗାଁରେ ଚାରିଟା ସେଠି ଘର ଅଛନ୍ତି।
ହଁ।
ତୁ କାହା ଘର ବୋହୂ?
ମୁଁ ସେଇ ସେଠି ସେଠି।
ଆଲୋ ମା, ସେଠି?
ହଁ।
ଆଲୋ ମା, ସୁକୁଟା ସେଠି?
ନାଇଁ ନାଇଁ ଶାନ୍ତି।
ଆଉ?
ସିଏ ନୁହନ୍ତି ବା।
ଆଉ?
ସିଏ ତ ମୋ ଦିଅର।
ତୋ ଦିଅର?
ହଁ।
ଆଲୋ ମା, ତାହେଲେ ତୋ ସ୍ୱାମୀ ନା କହ।
କେମିତି କହିବି, ମୁଁ ବା ଓଡିଆ ଘର ବୋହୂ।
ଇଲୋ ମା, ଆଜିକାଲିକା ପିଲା ହେଇକି ତୁ ଡରୁଛୁ?
ଶାନ୍ତି। ହଁ ଶାନ୍ତି।
ଇଲୋ ମା, ତୋ ସ୍ୱାମୀ ନା କହିକି ଜିଭ କାମୁଡି ଦବୁ।
ଶାନ୍ତି। କାମୁଡ଼ିବି?
ହଁ।
ସିଏ ପରା ସେଇ ରାଜାଙ୍କର ସଇ, ମାନେ ସନା ସେଠି।
ଇଲୋ ମା, ଆ ତୁ ସେଇଆ କହୁନୁ ସନା ସେଠି ଘର ବୋହୂ।
ହଁ।
ଆ ଗଲା ବେଳକୁ ଚିରା ଲୁଗାଟେ ପିନ୍ଧିକି ଯାଇଥିଲୁ, ଆଇଲା ବେଳକୁ ଜକଜକିଆ ଶାଢୀ ପିନ୍ଧିକି ଆଇଛୁ, କିଏ ଚିହ୍ନିବ?
ମୋ ଧରମ ଭାଇ ପରା ମୋ ପାଇଁ ଶାଢୀ କିଣି ଦେଇଛି।
ଇଲୋ ମା, ଆସୁ ଆସୁ ଧରମ ଭାଇ କରିସାରିଲୁଣି?
ହଁ। ହଁ ଶାନ୍ତି।
ମାନିବାକୁ ପଡିବ।
ସେଇଠି ବସିଛି।
କୋଉଠି?
ସେଇଠି।
ଇଲୋ ମା, ମତେ ପରା ଦେଖା ଯାଉନି।
ଶାନ୍ତି। ଶାନ୍ତି, ହେଇଠି ବା ଦାନ୍ତ କେଲଉଛି।
ଇଲୋ ମା, ମାନିବାକୁ ପଡିବ, ଠିକ ଚଏସ୍ କରିଛୁ।
ଶାନ୍ତି। ଆଉ ମୋ ଚଏସ୍ କଣ ଏତେ ଖରାପ?
ଆଲୋ ମା, କଣ ପାଇଁ ଆସିଛୁ କହିଲୁ?
ଶାନ୍ତି। ମୁଁ କଣ ଶୁଣିଲି ସିଏ ମୋର ଆସିଛନ୍ତି ବୋଲି।
ଇଲୋ ମା, ସେ ଆସିଛି, ସେଇପଟେ କୁଆଡେ ଫଟି ପିଇକି ପଡିଥିବ, ତାକୁ ଭଲରେ ଦେଖେ।
ଶାନ୍ତି। ହଁ। ଶାନ୍ତି।
ହଁ।
ମୁଁ ତ ମାଇପି ଲୋକଟା, ଏକା କୁଆ ଯିବି କହିଲେ?
ହଁ। ଇଲୋ ମା, ଗୋଟେ କାମ କରେ, ତୁ ଆଗେ ଆଗେ ଯା, ମୁଁ ତୋ ପଛେ ପଛେ ଯାଉଛି।
ଶାନ୍ତି। କଣ କରିବି? ହଉ ତେବେ ଆସନ୍ତୁ।
ହଉ।
ଶାନ୍ତି।
ହଁ।
ଶାନ୍ତି ମା, ଗାଁ ସାରା ବୁଲି ଆଇଲି, ହେଲେ କୋଉଠି ଦେଖିଲିନି କି ପାଇଲିନି।
ହଁ। ହଁ। ଇଲୋ ମା, ଗାଁ ସାରା ବୁଲି ଆସିଲୁ, କୋଉଠି ଦେଖିଲୁନି କି ପାଇଲୁନି?
ନାଇଁ ପରା ଶାନ୍ତି।
ଇଲୋ ମା, ଏ ସବୁଆଡେ ତ ଦେଖି ସାରିଲୁଣି, ତୋ ଘର ଆଡେ ଟିକେ ଯା।
ଶାନ୍ତି। ହଁ ଶାନ୍ତି। ହଁ, ମୋର ତ ମନ ନାହିଁ, ଯାଉଛି ମୁଁ ଘର ଆଡେ ଯିବି। ଶାନ୍ତି, ପଛରେ ଟିକେ ଆସୁଥାନ୍ତୁ।
ହଁ। ହଁ, ମୁଁ ଯାଉଛି ପରା।
ହଉ ଆସନ୍ତୁ। ଶାନ୍ତି।
ହଁ।
ଶାନ୍ତି ମା, ମୁଁ ତ ଗଲା ବେଳେ ବାହାର ପଟେ ଏଡ ବଡ ଓହଳା ତାଲା ପକେଇ ଯାଇଥିଲି।
ହଁ। ଇଲୋ ମା, କେଡେ ବଡ ଓହଳା ତାଲା!
କୋଉ ଏଡ ବଡ ଓହଳା ତାଲା।
ସେଇଟା କଣ ହେଲା?
କେଜାଣି ନାହିଁ, କୋଉ ବାଡ଼ିଖିଆ ପଶିଛି ଯେ ଭିତର ପଟ ଦେଇ ଦେଇଛି ପରା।
ଇଲୋ ମା, ତୋ ଘର ଭିତରେ ଚୋର ପଇଥିବ, ଭଲରେ ଦେଖେ।
ଶାନ୍ତି। ଚୋର?
ହଁ।
ଏ ବୋଉ, ମୋ
ଇଲୋ ମା,
ସାନ୍ତେ, କଣ କରିବି ଟିକେ କୁହ।
ଗୋଟେ କାମ କରେ, ଭାଙ୍ଗି ଦେ।
ଭାଙ୍ଗିଦେବି?
ହଁ।
ଗୋଟିଏ ବୋଲି କବାଟ ମୋର, ମୁଁ ଭାଙ୍ଗିଦେବି।
ତାହେଲେ ଗୋଟେ କାମ କରେ, ତାକୁ ଟିକେ କଳେଇକି ଡାକି, କିଏ ଥିବ ଭିତରେ ଶୁଣିବ।
କଣ କରିବି? ଡାକିବି?
ହଁ।
ହଉ, ଡାକୁଛି ଆଉ।
ହଉ।
ସାନ୍ତେ, ଭୁଲ ହେଲେ ଟିକେ ପାଳି ଧରିବ।
ହଁ। ହଁ, ହଉ ତାହେଲେ।
ହଉ।
ହଉ।
ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ? ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ? ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ? ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ, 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ, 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 ଖୋଲ। ତୁମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ପାହାର। କବାଟ ଖୋଲ। ତୁମେ ଯଦି ମୋର ଧରକୁ କହିବ, ଦବରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ସାନ୍ତେ, କହିଥିଲି ପରା ପାଳି ଧରିବାକୁ।
ହଁ। ଇଲୋ ମା, ମୁଁ ପାଳି ଧରୁଥିଲି ଯେ ଖସିଗଲା।
ସାନ୍ତେ, ଖସିଗଲା?
ହଁ।
ମୋର ବି ଖସୁ ଖସୁ ଖସିଗଲା।
ଇଲୋ ମା, ଏ ଡାକିଲୁ କଣ ଶୁଣିଲାନି କି?
ସାନ୍ତେ, ନାଇଁ ପରା, ଶୁଣିଲାନି।
ଗୋଟେ କାମ କରେ, ଶେଷ ଉପାୟ, ଭାଙ୍ଗି ଦେ।
କଣ କରିବି? ଭାଙ୍ଗିଦେବି?
ହଁ।
ସାନ୍ତେ, ତମେ ମତେ ଗୋଟେ କବାଟ ଦବଟି?
ଇଲୋ ମା, ମୁଁ ତତେ ଗୋଟେ କଦଳୀ ଗଛରେ କବାଟ କରିକି ଦେଇଦେବି।
ସାନ୍ତେ, ଥାଉ, ଦରକାର ନାହିଁ। ମୋ ଧରମ ଭାଇ କହିଲେ ସେ ଭଲ କବାଟ ଦେବେ।
ଧରମ ଭାଇ ଦବ ତ?
ସାନ୍ତେ ହେଇକି ଚୋଠା କାମ କରୁଛ।
ଇଲୋ ମା, ଭାଙ୍ଗି ଦେ।
ସାନ୍ତେ, ଭାଙ୍ଗିବି?
ହଁ।
ଭାଙ୍ଗିବି?
ହଁ।
ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ? ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ? ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ? ଖୋଲିବୁ ନା ବାଡ଼ିଖିଆ ଦେଖିବୁ? ଖୋଲିବୁ ନା ବାଡ଼ିଖିଆ ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି, ଭାଙ୍ଗିଲି।
କିଏ ସେ ଅଣ୍ଟିରି ପୁଅ ଉଦ୍ଧବ?
କିରେ ସନା, କଣ ଛାନିଆ ହେଇ ପଇଲୁ?
ଆଜ୍ଞା ସାନ୍ତେ। ଛାନିଆ ଆଜ୍ଞା, ମତେ ଟିକେ ଚଢି ଯାଇଥିଲା। ମୁଁ ଘରେ ଶୋଇଲା ବସିକି କିଏ ଗୋଟେ ମୋ କବାଟ ଭାଙ୍ଗିକି ପଶିଗଲା ନା କଣ ମୋ ଉପରେ କଣ ଗୋଟେ। ହଁ, ତା କବାଟ ଆଜ୍ଞା, କବାଟ ମୋର କିଏ ଭାଙ୍ଗିକି ପଶିଗଲା। କିଏ ବେ?
କିରେ ସନା, ସନା, ଧୈର୍ଯ୍ୟ ଧରେ, ଧୈର୍ଯ୍ୟ ଧରେ।
ଆଜ୍ଞା ସାନ୍ତେ, ସାନ୍ତେ ଆଜ୍ଞା, ମୋ ଘରେ ଭୂତ ପଶିଛି ଆଜ୍ଞା, ଭୂତ ଆଜ୍ଞା।
ହଁ ହଁ। କିରେ ସନା, କଣ ଡରିକି ମୁତି ପକେଇଲୁ ନା କଣ?
ଆଜ୍ଞା ସାନ୍ତେ। ଆଜ୍ଞା, ମତେ ବି ସେଇଭଳିଆ ଲାଗୁଛି ଆଜ୍ଞା।
କିରେ ସନା, କଣ ହେଲା କିରେ ତୋର?
ଆଜ୍ଞା, କଣ କରିବି? ଭୂତର ନଜର ଲାଗିଗଲା ମୋ ଘରେ, ମୋ ଘରେ ଭୂତ ପଶି ଯାଇଛି ସାନ୍ତେ।
କିରେ ସନା, ଭଲରେ ଦେଖେ ସେଇଟା କଣ?
ଆଜ୍ଞା। ଆଜ୍ଞା, ଭଲରେ ଦେଖିବି
କିରେ ସନା, ଭୂତ ନୁହଁ ବେ।
ଆଜ୍ଞା, ମୋର ସାହସ ହଉନି, ସାହସ ହଉନି ଦେଖିବାକୁ।
ଆବେ ମରଦ ପୁଅ ହେଇକି ଡରୁଛୁ?
ମରଦ ପୁଅ, ହଁ, ମୁଁ ମରଦ ପୁଅ, ମୁଁ ମରଦ ପୁଅ।
ହଉ, ଭଲରେ ଦେଖେ ସେଇଟା କଣ?
ସାନ୍ତେ,
ହଁ।
ଇଏ କିଏ କଣ ମହକଉଛନ୍ତି, ପୁରା ମହକି ଯାଉଛନ୍ତି।
ମହକି ଯାଉଛନ୍ତି।
ଆଜ୍ଞା ସାନ୍ତେ।
କିରେ ସନା, ଭୂତ ମାନେ ବାସ୍ନା ହେବେନି।
ଆଜ୍ଞା। ଏଇଆ ବା, ଭୂତ ମାନେ ବାସ୍ନା ହେବେନି।
ହଁ।
ଭୁଲରେ ବୋଧେ କିଏ ମୋ ଘରେ ପଶି ଯାଇଛନ୍ତି, ଅଙ୍ଗନବାଡି ଦିଦି ଫିଦି କିଏ ହେଇଥିବେ, ପଶି ଯାଇଛନ୍ତି।
କିରେ ସନା, ତାଙ୍କୁ ଟିକେ ଭଲରେ ଡାକେ, ସେ କିଏ?
ଆଜ୍ଞା। ହେଇଟି ସାନ୍ତେ, ହେଇଟି ନା, ମୋ ସାନ୍ତେ କଣ ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ନା।
ତାଙ୍କ ପାଖକୁ ଯାଇକି ଟିକେ ଡାକେ।
ପାଖକୁ ଯିବି?
ହଁ।
ନା, ପାଖକୁ ଗଲେ ଭଲ ହବନି।
ହଉ ତାହେଲେ ତୁ ସେଇଠି ଡାକେ।
ମୁଁ ଏଇଠୁ ଡାକି ଦଉଛି।
ହଁ।
ହେଇଟି ତମର ଟିକେ ଦେଖେଇଲ।
ବାଡ଼ି ପଡା ଜଗଟି ଖିଆ ଖୁଆ ଗଇଡା, ତୁ କଣ ଦେଖିବୁ ବୋଲି କହୁଛୁ?
ଥାଉ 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 ସାନ୍ତେ।
ହଁ।
ମୁଁ ତ ଦେଖେଇବାକୁ କହିଲି।
ହଁ।
ଇଏ କଣ ଏମିତି ଗାଳି କଲେ ମତେ କିଏ ସାନ୍ତେ?
ଆଳି ତ ପଛଟା କଣ କରିଛୁ?
କଣ କହିବି ହେଇ।
କିରେ ସନା, ତୁ ଯେମିତି କହୁଛୁ ଯିଏ ମାନେ ସେ ରାଗିବ।
ଆଜ୍ଞା। ଆଜ୍ଞା। ରାଗିବ?
କିରେ ସନା, ସେ କଣଟା ଦେଖେଇବେ?
ଆଜ୍ଞା। ଠିକ କଥା, ଠିକ। ମୁଁ ବି କହିବା ମୋର ଭୁଲ ହେଇଯାଇଥିଲା, ମୁଁ କହିବାଟା ମୋର ଭୁଲ ହେଇଯାଇଥିଲା। ଏଇଠି ମୁଁ କଣ କହୁଥିଲି କି, ତମ ଓଢ଼ଣାଟା ଟିକେ ଟେକିଥିଲେ ମୁଁ ଟିକେ ତମ ଶ୍ରୀମୁଖ ବଦନଟାକୁ ଟିକେ ଦର୍ଶନ କରିଥାନ୍ତି।
ହଁ, କାହିଁକି ଦେଖିବ ବାଡ଼ିଖିଆ?
ଓ ହଉ, ନ ଦେଖେଇଲେ ନାହିଁ, ତମ ନାଁଟା ଟିକେ କହିଦଉନ, ନାଁଟା ଟିକେ କହିଦଉ।
ଇଏ ଛିଡେଇ ଦବ।
ମୋ ନାଁରୁ ତମେ କଣ ପାଇବ?
ତୋ ନାଁରୁ ନା, ତୋ ମୋ ନାଁରୁ କିଛି ପାଇବାର ନାହିଁ, କିଛି ପାଇବାର ନାହିଁ ମୋର।
ଆଚ୍ଛା, ତମ ନାଁ ଟିକେ କହିଲ।
ମୋ ନାଁ?
ହଁ, କହୁନ।
ମୋ ନାଁ ଶ୍ରୀ ଶ୍ରୀ ତିନିଥର ଶ୍ରୀ ସନା ସେଠୀ।
ଇଏ ତ କଣ ମୋର ତାଙ୍କର ନାଁ କହିଲେ?
ଦେଖେ ମିଶିଛି।
ଯାଏ ଗାଁ ନାଁ ଟିକେ ପଚାରେ। ଆଚ୍ଛା, ତମ ଗାଁ ନାଁ କଣ କହିଲ?
ଗାଁ ନା ଆମର ଏଇ ଶଙ୍ଖମୂଳୁ, ଶଙ୍ଖମୂଳୁ ଆମର ଶଙ୍ଖମୂଳୁ।
ଇଏ ତ ମୋ ଶ୍ୱଶୁର ଘର ଗାଁ ନାଁ କହିଲେ। ତମ ଘର କୋଉଠି ଟିକେ କହିଲ?
ଆମ ଘର ବାରିପଟେ ଆସିଲା ବସିକି ସେପଟେ ଯୋଉ ପଶିକି, ସରି, ବାରିପଟେ, ବାରିପଟେ ନୁହେଁ, ହଁ, ବାରିପଟ ରାସ୍ତାରେ ପଶିକି ଆସିଲା ଆସିକି ଯୋଉ କୂଅଠୁ ପାଣି ନଉଛ, ସେଇଠି ଯୋଉ ଗୋଟିକିଆ ଘରଟା ଆମର ବା।
ହଁ ହଁ, ହୁଁ, ଇଏ ତ ଆମ ଘର କଥା କହିଲେ। ଇଏ ଆମର ସିଏ ନୁହନ୍ତି ଟି? ଯାଏ ଟିକେ ଦେଖେ।
ଦେଖିବ? ହଁ, ନିଶ୍ଚୟ, ମୁଁ ତ ଦେଖିବା ପାଇଁ ଠିଆ ହେଇଛି।
ହଁ,
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ।
ହଇଲୋ ହଲ ହଲି ତୁ
ଏ ଗାଈ କାର?
ସେ ଯାଇ
ଖାଲି ବାପା ହେଇଠି ହେଲି।
ହେଲୁ, ମୁଁ ବି ଦେଲି ଦେଲି।
ଖାଲି ବାପା, ତମେ କଣ ମତେ ମାଇଲ?
ଓଲ, ମୁଁ ମାଇଲି ନା, ମୁଁ ଗେଲ କଲି, ମୁଁ ମାରିନି।
ଗେଲ କରନ୍ତି?
ଆଉ କେମିତି କରନ୍ତି, ମୁଁ ଏମିତି ଶିଖିଛି। ହଲ ହଲି,
ଖାଲି ବାପା,
କଣ ମୁଁ ଗଲା ବସିକି ଚିରା ଲୁଗା ଖଣ୍ଡେ ପିନ୍ଧିଥିଲୁ, ଆସିଲା ଆସିକି ଚିକଣ ଚାକଣ।
ମୋ ଧରମ ଭାଇ ଦେଇଛନ୍ତି। ହେଇଠି ବସିଛି, ଦେଖ, ହେଇଠି ବସିଛି ସେ ମୋ ଧରମ ଭାଇ।
ଧରମ ଭାଇ ମାନେ କଣ, ମୁଁ 6 ମାସ ବାହାରକୁ ଗଲି କି ନାହିଁ, ତୁ ଗୋଟେ ଧରମ ଭାଇ କରିଦେଇଛୁ। ଓ ହଉ, ସତ କଥା କହିଲୁ। ତତେ ଗୋଟେ କଥା ପଚାରିବି, ଗେଲରେ ପଚାରୁଛି, ଭଲରେ ପଚାରୁଛି, ଭଲରେ କହିବୁ।
କହୁନ, ପଚାର।
ମୁଁ ଆସିଲା ବେଳେ ଆମର ସାଆନ୍ତ ଘର ସେଠି ଗାଁ ମୁଣ୍ଡରେ ବସିଥିଲେ, ଦେଖା ସାକ୍ଷାତ ହେଇଗଲୁ। ସେ ଗୋଟେ କଥା କହିଲେ ମୋତେ, କହିଲେ କି କିରେ ପୁଅ, ତୁ ତ ଗାଁ ସେବାର ଦାୟିତ୍ୱ ନେଇଥିଲୁ, ଯଦି ତୁ ବାହାରକୁ ଗଲୁ ଭଲ 2 ପଇସା ଇନକମ କଲୁ, ତାହେଲେ ଗାଁ ସେବା କେମିତି ହବ?
କଣ କହିଲେ?
ସିଏ ମୋତେ କ'ଣ ପାଇଁ ପଚାରିଲେ? ମୁଁ ଯେତେବେଳେ କହିଲି ମୋ ସ୍ତ୍ରୀ କରୁଛି, ସେ କହିଲେ ତୋ ସ୍ତ୍ରୀ କିଛି କରୁନି।
କଣ ମୁଁ କରୁନି?
ନା, ତୁ କିଛି କରୁନୁ।
ପଚାର, ଏଇ ଭାଇଙ୍କୁ ପଚାର, ଏଇ ମଉସାକୁ ପଚାର, ସିଏ କହିବେ ମୁଁ କରୁଛି କି ନାହିଁ।
ଏଇ ମଉସା କହିବେ, ମଉସା ବା ଗାଁ ମୁଣ୍ଡରେ ମୋତେ ମନା କରିଥିଲେ।
ହଁ
ମଉସା ମୋତେ ଗାଁ ମୁଣ୍ଡରେ ମନା କରନା, ଏ ଦେଖିଲ, ଦେଖିଲୁ, ମନା କରିଛନ୍ତି, ଗାଁ ମୁଣ୍ଡରେ ମୋତେ ମନା କରିଛନ୍ତି।
ମଉସା, କଣ କହିବନି? ଭାଇ, ଭାଇ ଟିକେ ଅନଉନା, କଣ କହିବନି?
ଅନ ଭାଇ, ସତ କହିବ, ନହେଲେ ଗୁଆ ଦିଆ ସମ୍ପର୍କ ହେଲେ ବି କଟିଯିବ।
ଭାଇ ଟିକେ ଇଆଡ଼େ ଅନଉନା, ଛାଡ଼, ତାଙ୍କୁ ପଚାର।
କାହାକୁ? ୟାକୁ କାହାକୁ ପଚାରିବୁ?
ହେଇଠି ତମ ରାଜା ସଙ୍ଗେ ପଚାର, କଣ କହିବନି?
ସଇ ସଇ ଅନ, ସତ କଥା କହିବ, ନହେଲେ ସମ୍ପର୍କ କଟିବ ଏଇଠି। ଦେଖିଲୁ, ସିଏ ବା ନିଜେ ତତେ ନେଇକି ଯାଇଛନ୍ତି ସିନେମା ହଲ, ସିଏ କଣ କହିବେ? ସାଆନ୍ତେ ମତେ କହିଲେ ବୋଲି ସିନା ମୁଁ ଜାଣିଲି ମୋ ସଇଙ୍କର ଅସଲ ଚରିତ୍ର।
ଚରିତ୍ର ନା, ତମ ଶହେ ବହୁତ ଭଲ।
ଚରିତ୍ର। ସଇ ଭଲ।
ତମେ ଗଲା ପରେ ସେ ଘରକୁ ଆସନ୍ତି, ବସନ୍ତି, ମୁଁ ଚାହା କରିକି ଦିଏ।
ଘରକୁ ଆସନ୍ତି, ବସନ୍ତି, ଦିଏ।
ହଁ, ଗପ ସପ ହୁଅନ୍ତି, ତାପରେ ଯାଆନ୍ତି।
ମାନେ ହଇଏ ସଇ, ତମେ ଗପ ସପ ହେଇକି ଏମିତି ଚାହା ପିଇଲା ବାଲା, କାଇଁ ମୁଁ ତ ଥିଲାବେଳେ କେବେ ଦେଇନୁ। କହ, ସତ କଥା କହ ଶାଳୀ ମାଇକିନା, କୁଆଡ଼େ ଯାଇଥିଲୁ?
ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ?
ହଁ।
କଣ ପାଇଁ?
ଶୁଣିବ?
କଣ କହୁନୁ?
ଶୁଣିବ?
ହଁ, ମୁଁ ତ ଶୁଣିବାକୁ ଠିଆ ହେଇଛି, କହ।
ଡାକିଲ କି?
ଭାରି ଗେଲେଇକି କହୁଛୁ, କହ।
ମତେ ଖାଲି ତୁମେ ବାପା, ମତେ ଖାଲି ତୁମେ ବାପା। ଡାକିଲ କି ତୁମେ ଖାଲି ମତେ ବାପା, ତୁମେ ଖାଲି ମତେ ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ତୋ ଦିନ ନଥିଲି।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଃସ୍ୱ ଟଙ୍କା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଃସ୍ୱ ଟଙ୍କା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି?
କଣ କହିଲୁ? ବାପ ଘର ଯାଇଥିଲୁ? ତୋ ବୋଉକୁ କୋଉ ବେମାର ହେଇଛି?
କାଣ୍ଡ ସର ସାପ କାମୁଡ଼ି ଦେଇଛି।
କାଣ୍ଡ ସର?
ହଁ ସର।
ଆଉ ତୋ ବୋପାକୁ କଣ ହେଇଛି?
ଟେମ୍ପର ଜର।
ଟେମ୍ପେରେଚର।
ହଁ।
ହଏ ସାନ୍ତେ, ଆଉ ଥରେ କହିଲୁ, ଆଉ ଥରେ କହିଲୁ।
ମୋ ବୋଉକୁ କାଣ୍ଡ ସର।
କୋଉ ସର?
କାଣ୍ଡ ସର।
କୋଉ ସର?
କାଣ୍ଡ ସର।
କୋଉ ସର?
କାଣ୍ଡ ସର।
ଏ ବାବା,
ଧରି ପକା, ଧରି ପକା, ଧରି ପକା, ଧରି ପକା।
ବାଡ଼ି ପୋଡ଼ା ମରିଗଲା ଯେ ଭଲ ହେଲା, ଏଠି ପଡ଼ିଥାଉ, ମୁଁ ଯାଉଛି ମୋ ଧରମ ଭାଇ ପାଖକୁ। କୋଉ ପଟେ? ହଁ, ଯିବି ଫିଲ୍ମ ହଲ ଦେଖିବାକୁ ଯାଉଛି। ଖାଲି ବାପା,
ହଇଲ ଶାଳୀ ମାଇକିନା,
ତୁମେ ବଞ୍ଚିଥିଲ?
ନା ମୁଁ ନହେଲେ ମରି ଯାଇଥାନ୍ତି।
ମୁଁ ଭାବିଲି ତ
କଣ ମୁଁ ଆର ପାରିକି ଚାଲିଗଲି।
ତୁମେ ଖାଲି ବାପା,
ତୋର କେତେ ବଡ ଚିନ୍ତାଧାରା!
ତମେ ଭାବି ପାରୁଛ ମୁଁ ଭାବିଥିବି ବୋଲି?
ମାନେ କଣ ମୁଁ ଟିକେ ପଡିଗଲି, ତୁ ପୁରା ଭାବି ସାରିଲୁଣୁ ଆର ପାରିକି ପଳେଇଲି।
ମନ ଟିକେ ପଶି ଯାଇଥିଲା।
ପଶି ଯାଇଥିଲା।
ହଁ।
ଆଉ ଏବେ ଯୋଉ କହିଲୁ କଣ ମରିଗଲା ଭଲ ହେଲା, ମୁଁ ଧରମ ଭାଇ ସାଙ୍ଗରେ ଯିବି ସିନେମା ଦେଖିବାକୁ।
ନାଇଁ ନାଇଁ,
ମାନେ ତୋର ଏତେ ବଡ ଚିନ୍ତାଧାରା!
ଖାଲି ବାପା,
ସତ କହ, ସତ କହ ଶାଳୀ ମାଇକିନା, କୁଆଡେ ଯାଇଥିଲୁ? ସତ କହିବୁ ନା ଏଇନା ଦେଖିବୁ? ସତ କହିବୁ ନା ଏଇନା ଦେଖିବୁ? ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘର ତୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଖାଲି ବାପା,
ଏଇ ସତ କଥା କହ, କୁଆଡେ ଯାଇଥିଲୁ? ଆଲୋ ବାପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ତହି ରଜ ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ। ଏକ ଶାଳୀ ମାଇକିନା, ସତ କଥା କହିବୁ ନା ଦେଖିବୁ?
ବାଡ଼ିଖିଆ ବାଡ଼େ ବାଡ଼େ ମୋର ପଠ ଫଛେଇ ଦେଲାଣି।
ଆ ପଛ ଫାଟିବ ଦେଖେ।
ମାନେ କଥା କହିବା ବୁଝିପାରିଲନି କି?
କଣ କହୁଛୁ? କଣଟେ କହୁଛୁ କି ତୁ?
ପଛ ଫଟେଇ ଦେଲାଣି।
ହଁ ଦେଖେ, ଆହୁରି ଫାଟିବ, ଖାଲି ପଛ ଆହୁରି ଫାଟିବ ଦେଖେ। ଶାଳୀ ମାଇକିନା ଗୋଟେ ଧନ୍ଦା ଚଲେଇଛୁ ତୁ। ମୁଁ ନଥିଲା ବେଳେ ଘରେ ତୁ ଧରମ ଭାଇକି ଧରି ସିନେମା ହଲ, ଟାଟା ନଗର, ତୁ ଗୋଟେ ଧନ୍ଦା ଲଗେଇନୁ ଆଉ କଣ? ସତ କହ, ସତ କହିବୁ ନାଇଁ ନା ଆହୁରି ଖାଇବୁ? କହ ସତ।
ଦିନେ କାମ ନ ଜାଣିଲୁ, ଦୋଚାରିଣୀ କରି ଦାଣ୍ଡେ ଧୋଇଲୁ। ରଜ କରେ ଆରେ ରଜ କରେ, କେଉଁ ଦୋଷ ମୋର ତୁ ଦେଖିଲୁ ବାଡ଼ିଖିଆରେ।
କଣ କହିଲୁ? କଣ କହିଲୁ? ମୁଁ ଦିନେ ହେଲେ ଘରେ ନ ରହିଲି ବୋଲି ତୁ ଯାଇକି ବାହାରେ ବୁଲିବୁ? ହ୍ୟାଲୋ, ଧରମ ଭାଇ ତୋତେ ଶାଢ଼ୀ ଦେଇଛି। ହ୍ୟାଲୋ, ଧରା ପଡ଼ିଗଲା ସହି ଭାଇ ଠାରୁ ମହାପ୍ରସାଦ ଖାଇ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲେ ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ତୋ ଭାଇ ତତେ ଶାଢ଼ୀ ଦେଲା ଟାଟା ନଗରରୁ? ତୋ ଭାଇ ଟାଟା ନଗରରୁ ଶାଢ଼ୀ ଆଣିଥିଲା? ଏ ଭଗବାନ, ମାନେ କାହିଁ ଟାଟା ନଗର, କାହିଁ ଆମର ଶଙ୍ଖମୂଳୁ ଗାଁ। ତୋ ଭାଇ ତୋ ପାଇଁ ଟାଟା ନଗରରୁ ଶାଢ଼ୀ ଆଣିଦେଇଥିଲା ନା? କଣ କହିବି ତତେ ଏଇନା? ତୁ ଜାଣୁଛୁ ନା ନାଇଁ ଆମ ଗାଁରେ କଣ ହଉଛି? ଦେଖେ, ଆମେ ହଉଛୁ ଗରିବ ଘରର ଛୁଆ। ଆମେ ଯଦି କାହା ସାଙ୍ଗରେ ଟିକେ ପାଦ ବାହାର କରିଦେଲୁ, କଥା ଆମର ସବୁ ସରିଯିବ ସେଇଠି। ଆଉ ଯିଏ ଯେତେ ବଡ଼ ହେଲେ ବି କାହାର କିଛି ଯାଏ ଆସେ ଯିବନି। ଆଉ ତୁ ମୁଁ ନଥିଲା ଟାଇମରେ ତୁ କେମିତି ବାହାରକୁ ପଳେଇଲୁ କହିଲୁ?
ମୁଁ ଯିବିନି, ମୋ ଧରମ ଭାଇ ଆସିଥିଲା। କୋଉ ବାଡ଼ି ପଡ଼ା କଣ କହିବା ସେ କଥା ମୋର ଖାତିରି ନାହିଁ ହେଲା।
ମାନେ ଖାତିରି ନାହିଁ, ମାନେ ତତେ ଆଉ ମୁଁ ବୁଝେଇ ପାରିବିନି ଯାହା ଲାଗୁଛି। ମାନେ ତୁ ତତେ କହୁଛି ଦେଖେ, ବଡ଼ ଲୋକ ଯଦି କିଏ କୁଆଡ଼େ କାହାର ଧରିକି ଶୋଇ ପଡ଼ିଲେ ବି କାହାର କିଛି ଯାଏ ଆସେ ନାହିଁ, ଧରିକି ଶୋଇ ପଡ଼ିଲେ ବି କାହାର କିଛି ଯାଏ ଆସେ ନାହିଁ। ଆଉ ଆମେ ଛୋଟ ଜାତିର ମଣିଷ, ଏତିକି ଟିକେ କାହା ସାଙ୍ଗରେ ପାଦ ବାହାରକୁ କରିଦେବୁ ଘରୁ, ୟା କାନରୁ ଶୁଣୁଥିବୁ ଆଲୋ ତା ମାଇକିନା ଏମିତି, ୟା କାନରୁ ଶୁଣୁଥିବୁ ଏ ତା ମାଇକିନା ତାକୁ ଭଲ ପାଉଛି, ଏ କରୁଛି ଅମୁକ ସମୁକ, ମାନେ ଦୁନିଆ କଥା।
ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି। ରଜ କରେ ଆରେ ରଜ କରେ, କଥା କହୁଛୁ କିପରି ଅନୀତି ବାଡ଼ିଖିଆରେ। ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ ଆରେ ରଜ କରେ, କେଉଁ ଦୋଷ ତାଙ୍କର ନ ଦେଖିଲେ ବାଡ଼ିଖିଆରେ।
ଏ ଏଇ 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 ଶାଳୀ ମାଇକିନା, ତୁ ରାମ କଥା ମତେ କହୁଛୁ? ମାନେ ଦେଖେ, ସିଏ ହଉଛନ୍ତି ବଡ଼ ଲୋକ, ଆମେ ହଉଛୁ ଛୋଟ ଲୋକ। ସିଏ ଯଦି କାଞ୍ଜି ଖାଇଲେ ଲୋକ କହିବେ ଝୋଳ ହାପୁଡ଼ିଲେ, ଆଉ ଆମେ ଯଦି କାଞ୍ଜି ଖାଇବା ଲୋକ କ'ଣ କହିବେ? ସେମାନେ ଝୋଳ ହାପୁଡ଼ୁଛନ୍ତି। ଆଉ ତୁ ମୋତେ ରାମଚନ୍ଦ୍ରଙ୍କ କଥା କହୁଛୁ? କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ? ହଁ, ତୋତେ ଥରୁଟେ କହିଥିଲି ନା ନାଇଁ? ବଡ଼ ଲୋକ ବଡ଼ପଣ, ଆମେ ଛୋଟ ଲୋକ।
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଟି ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକର ରଜକେ କଲେ ଲାଗିଥିଲେ, ନିଜ ନେତ୍ରରେ ଦେଖିଲେ। ଦେଶୀ ବିଦେଶୀ ଜନକ ନନ୍ଦିନୀ ଅବତୀର୍ଣ୍ଣ ରଖିବି ଛଳନାରେ ହୋଇ ଅପବାଦ ଦେଲା ନିନ୍ଦା ବାଣୀ ମୁଁ ଶୁଣିଲି।
ଏଇ ସୁମି, ଏ ସୁମି, ଏଇ ତୁ କାନ୍ଦ ବନ୍ଦ କଲୁ, ଆସେ ନା ତୁ ଆସେ। ସାନ୍ତେ ସାନ୍ତେ, ବୁଝୁନି।
କିରେ ସନା, ବୁଝୁନି?
ବୁଝୁନି, ବହୁତ ବୁଝେଇଲିଣି।
କିରେ ସନା, ତମେ ଦିଟା ଆସିଲା ବେଳକୁ ବହୁତ ବାଡିଆ ପିଟା ହେଲଣି, ବୁଝା ସୁଝାଇ ଘରକୁ ଚାଲ।
ଆଲୋ ଆଲୋ
ଗୋଟେ ସତରେ ଯିବି।
କୋଉ ସତରେ ଲୋ?
ତମେ ଯଦି କଲିକତା ବୁଲେଇ ନବ ତାହେଲେ ଯିବି।
କଲିକତା? ତତେ କଲିକତା ନେଇକି ମୁଁ କଣ କରିବି?
ମୁଁ ଯିବି କଲିକତା ବୁଲିବି, ହାବୁଡ଼ା ବୁଲା ଦେଖିକି ଆସିବି।
ନା ତୁ ଘରେ ଥା, ମୁଁ କଲିକତା ଯାଇକି, ମୁଁ କଲିକତା ତୋ ପାଇଁ ଭଲ ଭଲ ଶାଢ଼ୀ, ଭଲ ଭଲ ଗହଣା ଆଣିବି, ତୁ ପିନ୍ଧିବୁ ଘରେ, ଆଉ କଣ।
ହଉ। ହିଁ, ତମେ ଦିଥର ଗାଧି ନଥିଲ ବୋଧେ ଆଉ।
ଏ ହେ ନା, ମୁଁ ତ ଆସିଲା ବେଳୁ ସିଧା ଆସିଲି ଗାଁକୁ।
କିରେ ସନା, ଏ ସନା, ଯଦି କହୁଛି କଲିକତା ତାକୁ ବୁଲେଇ ନେ।
ଆଜ୍ଞା। ଆଜ୍ଞା।
ସାନ୍ତେ ମୋ ଛୋରା ଟିକେ କଲିକତା ନଉନି
ବୁଲେଇ ନେବି।
କିରେ ଅସୁବିଧା
ବାଡ଼ିଖିଆ।
ହଉ, ତୁ ଆଉ କାହାନ୍ତି ନା, କାହାନ୍ତି ନା, ମୁଁ ତତେ ନେବି, ହେଲା, ମୁଁ ତତେ ନେବି।
କଣ ଅଛି, ବୁଲେଇ ନେ।
ଅବା ଡବା ଅଣ୍ଡା ତଳେ ଗୁଡ଼ାଖୁ ଡବା, ଝାଡ଼ା